ଗାଁ ଯୋଜନା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ପାଇଖାନା ତିଆରିଥି। ଲୋକମାନେ ବାହାରକେ ନାଇଁ ଯାଇକରି ଘରେ ସୁରକ୍ଷିତ ଭାବେ ଝାଡ଼ା ଯିବେ ବୋଲି। ବାହାରକେ ଝାଡ଼ା ଗଲେ ଲୋକକୁ ବହୁତ ଅସୁବିଧାର ସାମ୍ନା କରବାକେ ପଡୁଛେ। ବାହାରକେ ଝାଡ଼ା ଯିବାରକେ ନାଇଁ ପଡ଼େ ବୋଲି ସରକାର ସବୁ ଗାଁ ଥି ସବକର ଘରକେ ପାଇଖାନା ଦେଉଛନ୍। କିନ୍ତୁ ସରକାରର ସବୁ ଯୋଜନା ଫସର ଫାଟି ଯାଉଛି। କିଛି ଅସାଧୁ ଦୁର୍ନୀତିଖୋର ଠିକାଦାର ଆଉ କର୍ମଚାରୀମାନଙ୍କର ଲାଗି ଅତି ନିମ୍ନମାନର ପାଇଖାନା ବନାଉଛନ୍ ଯେ ସେଟାକେ ଲୋକ ବ୍ୟବହାର କରି ନାଇଁ ପାରବାର। ଏନ୍ତା ଗୋଟେ ଦୃଶ୍ୟ ଦେଖବାକେ ମିଲିଛେ ଖପ୍ରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତ ଜଲପାଖେର ଗାଁଥି। ଗାଁଥି ସବକର ଘରେ ପାଇଖାନା ବନା ହେଇଛେ। ଗାଁ ମୁର୍ସାଥି ବୋର୍ଡ ଲଗେଇ କରି ଲେଖା ହେଇଛେ, ବାହ୍ୟ ମଳମୁକ୍ତ ଗାଁ। ନୂଆ ଲୋକ ଦେଖିକରି ଖୁସ ହେଇଯାଉଥିବା ଯେ ଇ ଗାଁର ଲୋକମାନେ ବାହାରକେ ଝାଡ଼ା ବସି ନାଇଁ ଯାଉଥିବେ। କିନ୍ତୁ ଇ କଥାର ଉଲ୍ଟା, ଗାଁର ଅଧିକାଂଶ ଲୋକ ବାହାରକେ ଝାଡ଼ା ବସି ଯାଉଛନ୍। ଗାଁ ଲୋକର କହବାର କଥା ହେଲା, ଅତି ନିମ୍ନମାନର କାମ କରାହେଇଛେ, ଝାଡ଼ା ଯିବାର ଲାୟକ ନାଇଁ ସେ। ହେଥିର୍ ଲାଗି ଆମେ ବାହାରକେ ଝାଡ଼ା ଯାଏସୁଁ ବୋଲି ଗାଁ ବାଲେ କହିଛନ୍। ଏନ୍ତା ଦୁର୍ନୀତିଖୋର ଅସାଧୁ କର୍ମଚାରୀ ଆଉ ଠିକାଦାରମାନଙ୍କର ଉପରେ ପ୍ରଶାସନ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ତ୍ତା ବେଲେ ଆଗକେ ଏନ୍ତା କାମ କରବାକେ ଅସାଧୁ ଦୁର୍ନୀତିଖୋର ଠିକାଦାର କର୍ମଚାରୀମାନେ 100 ଥର ଭାବତେ। ବଲାଙ୍ଗୀରନୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।